ଟ୍ୟାଲେଣ୍ଟକୁ ଖୋଜିବା ଏଇଟା ଗୋଟେ ପ୍ରୟାସ ରହିଛି, କାହିଁକିନା ଏଇ ଯେଉଁ ପିଲାମାନେ ଆଜି A1 ପାଇଛନ୍ତି, ଅର୍ଥାତ୍ 90 ପରସେଣ୍ଟେଜରୁ ଅଧିକ ରଖିଛନ୍ତି, ସେ ପିଲାମାନେ ନିଶ୍ଚିତ ଭାବରେ ଆଶା ରଖାହେଉଛି ଏମାନେ ଆଗକୁ ଯିବେ। ଆମର କେବଳ କାମ ରହିଲା ଯେ ପିଲାମାନଙ୍କୁ ପ୍ରୋତ୍ସାହନ ଯୋଗାଇବା। ପିଲାମାନେ ତ ପଢ଼ୁଛନ୍ତି, ଅଭିଭାବକମାନଙ୍କର ଚେଷ୍ଟା ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଚେଷ୍ଟା ରହିଛି, ପିଲା ପଢ଼ୁଛନ୍ତି। ଆମର କେବଳ ଆମେ ଶିକ୍ଷା ପ୍ରଶାସନରେ ରହିକରି ଆମେ କେବଳ ଏନକରେଜ୍ କରିବା ଛଡ଼ା ଆଉ କିଛି ଆମେ କରିପାରୁନାହୁଁ। ତେଣୁ ଆମେ ସେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କେମିତି କାମନା କରୁଛୁ। ଆଜି ତାଙ୍କୁ ଗୋଟେ ଛୋଟିଆ ପ୍ରୟାସ, ସେମାନଙ୍କୁ ଡାକିକିରି ତାଙ୍କୁ ଗୋଟେ ପ୍ରୋତ୍ସାହନ ଯୋଗାଉଛୁ ଏବଂ ତାଙ୍କୁ ଏନକରେଜ୍ କରୁଛୁ ଯେ ସେମାନେ ଆଗକୁ ଆଗକୁ ବଢ଼ନ୍ତୁ, କାହିଁକିନା ତାଙ୍କର +2 ଅଛି, +3 ଅଛି, ପୁଣି ପ୍ରଫେସନାଲ୍ ଅଛି। ତେଣୁ ଏଇ ଗୋଟିଏ ଛୋଟିଆ ପ୍ରୟାସ ଦ୍ୱାରା ସେ ପିଲାମାନେ ଟିକେ ଏନକରେଜ୍ ହେବେ, ଏହା ହିଁ ଆମର ଉଦ୍ଦେଶ୍ୟ ଥିଲା।
ଭଦ୍ରକ ଜିଲ୍ଲାର ଯେଉଁ 10thର ରିଜଲ୍ଟ ଆସିଛି, ବହୁତ ଭଲ ରିଜଲ୍ଟ ଅଛି, 97% ରିଜଲ୍ଟ ଅଛି। ସେଥିରେ A1 ଆମର 170 ଛାତ୍ର ପାଇଛନ୍ତି। A2 80 to 90% ଭିତରେ 931 ଷ୍ଟୁଡେଣ୍ଟ ଅଛନ୍ତି। ତ ସବୁ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆଜି କାର୍ଯ୍ୟକ୍ରମ ରଖିଥିଲା। ସେଠି ମୁଁ ଆମର SP, ସବୁ ଅଫିସିଆଲ୍ସ ଯୋଗ ଦେଇଥିଲେ। ପିଲାମାନଙ୍କୁ, ତାଙ୍କ ପ୍ୟାରେଣ୍ଟସକୁ, ଟିଚର୍ସକୁ, ସମସ୍ତ କେମିତି ତାଙ୍କର ଭବିଷ୍ୟତର ଯେଉଁ ଏମ୍ ଅଛି ତାକୁ ବି କେମିତି ପୁରା କରିବେ, ମୁଁ ତାକୁ ଧରିକି ଆଜିର ପ୍ରୋଗ୍ରାମ ଥିଲା। ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ସେଥିପାଇଁ ଦିଆହେଇଛି। जो मेहनत करके आज से A1 ପାଇଛନ୍ତି, ସେଇଟା ସେ ମେହନତକୁ, କନସିଷ୍ଟେନ୍ସିକୁ ସେ ଆଗାମୀ ଦିନରେ ମଧ୍ୟ ରଖିବେ, ତ ନିଶ୍ଚିତ ତାଙ୍କର ଯେଉଁ ଏମ୍ ଅଛି ସେ ପୁରା କରିବେ, ଏଇଟା ମୁଁ କହିବି।
ଟ୍ୟାଲେଣ୍ଟକୁ ଖୋଜିବା ଏଇଟା ଗୋଟେ ପ୍ରୟାସ ରହିଛି, କାହିଁକିନା ଏଇ ଯେଉଁ ପିଲାମାନେ ଆଜି A1 ପାଇଛନ୍ତି, ଅର୍ଥାତ୍ 90 ପରସେଣ୍ଟେଜରୁ ଅଧିକ ରଖିଛନ୍ତି, ସେ ପିଲାମାନେ ନିଶ୍ଚିତ ଭାବରେ ଆଶା ରଖାହେଉଛି ଏମାନେ ଆଗକୁ ଯିବେ। ଆମର କେବଳ କାମ ରହିଲା ଯେ ପିଲାମାନଙ୍କୁ ପ୍ରୋତ୍ସାହନ ଯୋଗାଇବା। ପିଲାମାନେ ତ ପଢ଼ୁଛନ୍ତି, ଅଭିଭାବକମାନଙ୍କର ଚେଷ୍ଟା ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଚେଷ୍ଟା ରହିଛି, ପିଲା ପଢ଼ୁଛନ୍ତି। ଆମର କେବଳ ଆମେ ଶିକ୍ଷା ପ୍ରଶାସନରେ ରହିକରି ଆମେ କେବଳ ଏନକରେଜ୍ କରିବା ଛଡ଼ା ଆଉ କିଛି ଆମେ କରିପାରୁନାହୁଁ। ତେଣୁ ଆମେ ସେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କେମିତି କାମନା କରୁଛୁ। ଆଜି ତାଙ୍କୁ ଗୋଟେ ଛୋଟିଆ ପ୍ରୟାସ, ସେମାନଙ୍କୁ ଡାକିକିରି ତାଙ୍କୁ ଗୋଟେ ପ୍ରୋତ୍ସାହନ ଯୋଗାଉଛୁ ଏବଂ ତାଙ୍କୁ ଏନକରେଜ୍ କରୁଛୁ ଯେ ସେମାନେ ଆଗକୁ ଆଗକୁ ବଢ଼ନ୍ତୁ, କାହିଁକିନା ତାଙ୍କର +2 ଅଛି, +3 ଅଛି, ପୁଣି ପ୍ରଫେସନାଲ୍ ଅଛି। ତେଣୁ ଏଇ ଗୋଟିଏ ଛୋଟିଆ ପ୍ରୟାସ ଦ୍ୱାରା ସେ ପିଲାମାନେ ଟିକେ ଏନକରେଜ୍ ହେବେ, ଏହା ହିଁ ଆମର ଉଦ୍ଦେଶ୍ୟ ଥିଲା।
ଭଦ୍ରକ ଜିଲ୍ଲାର ଯେଉଁ 10thର ରିଜଲ୍ଟ ଆସିଛି, ବହୁତ ଭଲ ରିଜଲ୍ଟ ଅଛି, 97% ରିଜଲ୍ଟ ଅଛି। ସେଥିରେ A1 ଆମର 170 ଛାତ୍ର ପାଇଛନ୍ତି। A2 80 to 90% ଭିତରେ 931 ଷ୍ଟୁଡେଣ୍ଟ ଅଛନ୍ତି। ତ ସବୁ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆଜି କାର୍ଯ୍ୟକ୍ରମ ରଖିଥିଲା। ସେଠି ମୁଁ ଆମର SP, ସବୁ ଅଫିସିଆଲ୍ସ ଯୋଗ ଦେଇଥିଲେ। ପିଲାମାନଙ୍କୁ, ତାଙ୍କ ପ୍ୟାରେଣ୍ଟସକୁ, ଟିଚର୍ସକୁ, ସମସ୍ତ କେମିତି ତାଙ୍କର ଭବିଷ୍ୟତର ଯେଉଁ ଏମ୍ ଅଛି ତାକୁ ବି କେମିତି ପୁରା କରିବେ, ମୁଁ ତାକୁ ଧରିକି ଆଜିର ପ୍ରୋଗ୍ରାମ ଥିଲା। ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ସେଥିପାଇଁ ଦିଆହେଇଛି। जो मेहनत करके आज से A1 ପାଇଛନ୍ତି, ସେଇଟା ସେ ମେହନତକୁ, କନସିଷ୍ଟେନ୍ସିକୁ ସେ ଆଗାମୀ ଦିନରେ ମଧ୍ୟ ରଖିବେ, ତ ନିଶ୍ଚିତ ତାଙ୍କର ଯେଉଁ ଏମ୍ ଅଛି ସେ ପୁରା କରିବେ, ଏଇଟା ମୁଁ କହିବି।